ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁ ନାରୀମାନଙ୍କର ସକାଳ ଏଇ ସିନ୍ଦୁରର ଆରମ୍ଭ ହୋଇଥାଏ, ତ ମୋର ବି ଶୁଭ ଆରମ୍ଭ ହୋଇଛି। ଓମ୍ ସାଇରାମ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ମୁଁ ଦିନସାରା କ'ଣ କରୁଛି।
କଲର କରୁଛୁ? ହଁ, ଦେଖେଇ ହେଲା, ଏଇଟା ହେଲା। ଶୁଣୁନୁ, ଏଇଟା କଲର ଦଉଛ? ଶୁଣୁନ, ଏଠି ଯେମିତି କଲର ହେଇଛି, ଏଠି ସିନା ସେମିତି କଲର ହବ। ତମେ କେମିତି କଲର କରୁଛ? ହିଁ, ସେ ସେମିତି ଯିବ। ବାପାଟା ବସି କଲର କରୁଛି ଲୋ ଧନିଆଟା। ହଉ, କଲର କରୁଥା।
ବୁଦୁ ସହ ଟିକେ ଖେଳି ଆସିଲି କ୍ଷୀର ଗରମ କରିବା ପାଇଁ, କାହିଁକିନା କ୍ଷୀର ଗରମ କଲେ ସିଏ ବି ଛୋଟ ଛୁଆଟେ ଖାଇବ। କ୍ଷୀର ଗରମ କରିବା ସମୟରେ ଦେଖନ୍ତୁ, ଗୋଟେ ଏତେ ବଡ଼ ଛୁଆଟେ ମୋ ସହ ଗିଲିଗିଲି ହେଉଛି।
ମମି ରେ, କଣ ହଉଛି ରେ?
କ୍ଷୀର ଫୁଟୁଛି ରେ। ଇଏ କୋଡ଼ିଆ ଭାଷା।
ଲାଇନ୍ କଟିଯାଇଥିଲା, ମୁଁ ଟିକେ ଝରକା ପାଖରେ ବସିଥିଲି। ଝିଅ ଆସିଗଲା, "ମମି, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେ।" ସେ ତାର ସ୍କୁଲ ଯିବା ବେଳେ ନିଜ ହାତରେ ମୁଣ୍ଡ କୁଣ୍ଡେଇ ଯାଏ। ଯେହେତୁ ଛୁଟିରେ ଘରେ ଅଛି, ତ ଟିକେ ମା ସ୍ନେହ ଲୋଡ଼ିଛି, ତ ମୁଁ ତା ମୁଣ୍ଡ ଟିକେ କୁଣ୍ଡେଇକି ବାନ୍ଧି ଦେଇଛି।
ଭାଇକୁ ଦେଖେଇବ।
ପୁଅ, ଆଜି କେତେବେଳେ ହେଲା କିରେ? ଆଜି କେତେବେଳେ ହେଲା? ଆଜି ଆସିଲୁ, ଯୋଉ ଦେଇଦେବୁ ମଉସାଙ୍କ ଘରେ ନେଇକିରି।
ଦେଖ ମମି, ଦେଖ ଦେଖ।
ଗୁଡୁ, କଣ କରୁଛୁ? କଣ କରୁଛୁ ମତେ କହିଲୁ ଆଗ। ଭାଇ ଦେଖିବ, ସପରେ କାଇଁ ବସୁଛୁ? ଭାଇ ଦେଖି ହେଲା, ଭାଇ ଦେଖି ହେଲା।
ମମି ପୁଣି ବସିଲା।
ଏଇ ଚାଲି ରହ, ଯାଉଛି। ଶୁଣୁ ପୁଅ, ଏତକ ଦେଇଦେବୁ, କହିବୁ ଆଉ କ'ଣ ଆଉ କୋଉ ପରିବା ବାବା ଆଣିନାହାନ୍ତି, ଦୁଇଟା ତିନିଟା ସେ ଭଲ ନଥିଲା ହାଟରେ, ଆଣିଲେନି। ଆଉ ଆଜି କୋଉ ହାଟ ଗୋଟେ ବାବା ଆଜି ଆଣିଦେବେ ସେ ପରିବା, ହେଲା? ଆଉ ସିଏ କହିଦେବୁ, ନେଇପାରିବୁ ତ?
ଏଇଟା
ଆଉ ମଉସାକୁ ସେଇଆ କହିବୁ, ଆଉ ଏଇ ଯୋଉ ମାଉସୀଙ୍କୁ ଦେଇଦେବୁ, କହିବୁ ସେଇ କଥା, ହେଲା? ଆରେ ରହ ରହ ରହ, ପଇସା ଦୋକାନ ଚୁଡ଼ା ଆଣିକି ଆସିବି।
ଚୁଡ଼ା ରଙ୍ଗ ଗୁରାକ ଏମିତି ହେଲା।
ଆରେ, ଚୁଡ଼ା ନଥିଲା, ତାକୁ ପଠେଇଥିଲି, ସେ ଛକ ଦୋକାନକୁ ଯାଇଥିଲା ଯେ ନାଲି ଚୁଡ଼ା ଆଣିକି ଆଇଛି। ଆଉ ସିଏ ଟିକେ ତେଲ ପକେଇକି ଟିକେ ଭାଜିଦେଲା ବେଳକୁ ଏମିତି ଦିଶୁଛି। ଆଉ ମୁଁ ଖାଇଦିଅ ଆଜି ଦିନଟା। ଏଥିରେ କିନ୍ତୁ ଅଧିକ ଭିଟାମିନ୍, ଜାଣିଛ କି ନାହିଁ? ଧଳା ଚୁଡ଼ା ଠାରୁ ନାଲି ଚୁଡ଼ାଟା ଅଧିକ ଭିଟାମିନ୍।
ବୁଦ୍ଧିଆ ପିଲାଟା ଆଣିଛି ଯାଇକି, ଆଉ ଦୋକାନୀକୁ ମାଗିଥାନ୍ତା ଧଳା ଚୁଡ଼ା ଦିଅ।
ହଁ, ଦୋକାନରେ ଧଳା ନାଲି ତ ମୁଁ ଦେଖିକି ଦେଇଥାନ୍ତା ନା, ତମେ ତ ଇଏ।
ମୁଁ ନିଜେ ଖାଇସାରି କୁଦୁ ଖାଇବ, କାହିଁକିନା 10:30 ହେଇଯାଇଥିଲା, ତ ତା ପାଇଁ ଛତୁଆ ଗୋଳେଇକିରି ମୁଁ ଝିଅକୁ ଦେଇ ଦେଇଥିଲି ଖୁଆଇବା ପାଇଁ। ଝିଅ ଯାଇକି ତାକୁ ଖୁଆଇବା ପାଇଁକା ଗଲା, ମୁଁ ବାକି ଆସି ଅନ୍ୟ କାମ କରିଥିଲି।
ଆଜି ରୋଷେଇ ନାହିଁ, ପଖାଳ, ବିନ୍ ଆଳୁ ଭାଜିବି, ବାଇଗଣ ଟମାଟୋ ସେକିବି, ଆମ୍ବ ଅଛି, ଆଉ ଆଳୁ ସିଝେଇ ଭର୍ତ୍ତା ହେବ, ସେ ଖାଇବୁ। ଆଉ ସେମିତି କହିହେବନି, ତା ଭିତରେ ତ ଆଉ କିଛି ମୁଣ୍ଡରେ ପଶିଲା ତ ସେଇଟା ବି କରିଦେବି, ସେମିତି କିଛି ନାହିଁ। କିନ୍ତୁ ଟାର୍ଗେଟରେ ଏତିକିଟା ଅଛି: ଭଜା, ସେକା, ସିଝା, ଆମ୍ବ ଆଉ।
ପୁରା ସାଧା ମିଲ୍ ଆଉ।
ସାଧା, କାହିଁକିନା ଆଜି ମଙ୍ଗଳବାର, ସେମିତି କିଛି ହେବନି। କିନ୍ତୁ ଯଦି ବି କହିବେ, ଅଣ୍ଡା ଅଛି, ତାଙ୍କ ପାଇଁ ଆମଲେଟ୍ ହେଇପାରେ, ସେଟା ଅପସନାଲରେ। ଯେହେତୁ ମଙ୍ଗଳବାର, ସେଟା ନାହିଁ ରୁଟିନରେ, ଅପସନାଲ୍। ଯଦି ନ ଖାଇପାରିବେ ତ କରାଯିବ। ଅଲଗା କିଛି କରିହେବ, ଯେହେତୁ ଗ୍ୟାସ୍ ନାହିଁ, ସବୁଆଡ଼େ ଗ୍ୟାସ୍ ପ୍ରୋବ୍ଲେମ୍, ତ ଆମର ବି ସେ ଗ୍ୟାସ୍ ପ୍ରୋବ୍ଲେମ୍, ତେଣୁକରି ଟିକେ ସର୍ଟକଟ୍ରେ କରିବାକୁ ପଡ଼ୁଛି। ଆଉ
ପରିବା କଟା ସାରିକି ଆସିଗଲି ମୁଁ ରୋଷେଇ କରିବା ପାଇଁ। ତ ଯେହେତୁ ପିଲାମାନେ ଘରେ ଅଛନ୍ତି, ଘର ବି ବହୁତ ମାନେ ଆଡ଼ୁ ସାଡ଼ୁ କରି ପକାଉଛନ୍ତି। ଯେତେ ମୁଁ ଏକା ଥିଲାବେଳେ ସେମାନେ ସ୍କୁଲ ଯାଆନ୍ତି, ତ ମୁଁ ଘର ପରିଷ୍କାର କରି ରଖିଥାଏ। ଯେହେତୁ ସମସ୍ତେ ଅଛନ୍ତି, ଘର ଘାଣ୍ଟିକି ପକାଉଛନ୍ତି, ତ ସ୍ଲାବ୍ ଉପରେ ବି ବହୁତ ଏଠି ସେଠି ଡବା ଡୁବି ସବୁ ଥୁଆ ହେଇଥିଲା, ତ ତାକୁ ସବୁ ସାଇଜ୍ କରି ପ୍ରଥମେ ଥୋଇଦେଲି। ତା ସହିତ ବି ରୋଷେଇ ଦେଖୁଥାଏ, କାହିଁକିନା ଗ୍ୟାସ୍ ଯେହେତୁ ନାହିଁ, ଆମକୁ ଇଣ୍ଡକ୍ସନ୍ରେ କରିବାକୁ ପଡ଼ୁଛି। ତ ଲାଇନ୍କି ଜଗିକିରି କରିବା ପାଇଁକା ପଡ଼ୁଛି, କାହିଁକିନା ରୋଷେଇବାସ ସବୁକିଛି ମୋତେ ସେ ଇଣ୍ଡକ୍ସନ୍ରେ କରିବାକୁ ପଡ଼ୁଛି।
ଅଣ୍ଡା ପୁରା ବୁଦୁ ଜମା ରଖୁନି, ଖାଲି କହୁଛି ତ ପେଟିଟାକୁ ଭିଡ଼ି ଭିଡ଼ିକା ଖେଳିବି, ଫାଟିଯିବ ଯିବ। ଆଉ କ'ଣ ହେଇଗଲା ଯେ ତୁ ଖେଳିଦେବୁ, କିଛି ହେବନି।
ୟାକୁ ଭିଡ଼ି ଦେଲେ ଫାଟିଯିବ।
ହଁ ବା, ସେ ଡୋର୍ ଭିଡ଼ି ଦେଲେ ବି ହେଇଯିବ। ତଥାପି ନଜର କରିବା, ଆଉ ନହେଲେ ଏମିତି ପେଟି ଭିଡ଼ି ଆଣୁଛି ପୁରା, ମାନେ ଏଇ ଟ୍ରେଟାକୁ ଭିଡ଼ି ଆଣୁଛି, ନଷ୍ଟ ହେଇଯିବନି?
ଆସ୍ତେ।
ସେଥିରେ ରହିଲେ କିଛି ହବନି, କିନ୍ତୁ ସେଥିରେ ଖରାପ କରିଦେବ ନା। ଫ୍ରିଜରେ ରଖିଦେଲି ଇଏଟାକୁ। ପ୍ରବଳ କାମ, ଗୋଟେ ଭିଡ଼ିଓ ହେଇପାରିବନି।
ରୋଷେଇ ସାରି ଘରର ଓଳିଆ ଓଳି କରି ପରିଷ୍କାର କଲି। ତାପରେ ବାସନ କିଛି ଥିଲା, ତାକୁ ବି ଧୁଆଧୁଇ କରିଦେଇଥିଲି। ତାପରେ ଲୁଗାପଟା ବତୁରେଇଥିଲି, ତ ସଫା କରି ଛାତକୁ ଗଲି ଶୁଖେଇବା ପାଇଁକା, କାହିଁକିନା ଏବେ ତାପରେ ତାପରେ ବର୍ଷା ପଳେଇ ଆସୁଛି, ଡ୍ରେସ୍ ପତ୍ର ବି ଶୁଖୁନି। ତ ଜଗି ଖରା ଜଗିକିରି ବି ଶୀଘ୍ର ଶୁଖେଇବାକୁ ପଡ଼ୁଛି। ତ ତାକୁ ଶୁଖେଇକିରି ଏ ଖରାରେ ତରତର ହେଇ ଶୁଖେଇକିରି ମୁଁ ତଳକୁ ପଳେଇ ଆସିଥିଲି। ଆସନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି।
ଟମାଟୋ ବାଇଗଣ ସେକିଛି, ବିନ୍ ଆଳୁ ଭଜା, ଏଥିରେ ଅଛି ଆଳୁ ସିଝା। ବର୍ତ୍ତମାନ ଟାଇମ୍ ହେଲା, ଝିଅ ଟାଇମ୍ ଦେଖା। ଟାଇମ୍ ବର୍ତ୍ତମାନ 11:50 ବି ହେଇନି। ତା ସହିତ ମୋ ରୋଷେଇ ଖତମ, ସବୁ କାମ ଘର ଓଳିଆ ଓଳି ପରିଷ୍କାର ପୁରା।
ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ତ like, share, subscribe and comment କରିବେ। ଜୟ ଜଗନ୍ନାଥ। ଓମ୍।